ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭାରତୀୟ ଜନତା ଦଳର ସଦସ୍ୟ ନୁହନ୍ତି। ଲକ୍ଷ୍ନୌରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ ଏହି ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ବାସ୍ତବରେ ଏସ୍ପି ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ ବିଜେପି ବିଧାୟକ ନନ୍ଦକିଶୋର ଗୁରୁଜାରଙ୍କ ବୟାନ ବିଷୟରେ ଉଲ୍ଲେଖ କରିଥିଲେ। ଗୁରୁଜାରଙ୍କ ନାମ ନ ନେଇ ଅଖିଳେଶ କହିଛନ୍ତି ଯେ ଜଣେ ବିଧାୟକ କହିଛନ୍ତି ଯେ ପ୍ରତିଦିନ 50,000 ଗାଈ ପ୍ରତିଦିନ ହତ୍ୟା କରାଯାଉଛି। ପ୍ରାୟ ବିଧାୟକ ଭୁଲ ହୋଇପାରନ୍ତି କିମ୍ବା ଏହା ସତ୍ୟ ଯେ ପ୍ରତିଦିନ 50,000 ଗାଈକୁ ହତ୍ୟା କରାଯାଉଛି। ବିଜେପି ବିଧାୟକମାନେ କହୁଛନ୍ତି ଯେ ଯଦି ଆଜି ବିଜେପି ସରକାର ନଥାନ୍ତା କିମ୍ବା ମୁଖ୍ୟମନ୍ତ୍ରୀ ନଥାନ୍ତେ, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରବେଶ କରିଥାନ୍ତେ। ସେ ବୋଧହୁଏ ଜାଣିନାହାନ୍ତି ଯେ ତାଙ୍କର ମୁଖ୍ୟମନ୍ତ୍ରୀ ଆଜି ବିଜେପିର ସଦସ୍ୟ ନୁହନ୍ତି। ଏହା ବ୍ୟତୀତ ସମାଜବାଦୀ ପାର୍ଟି ମୁଖ୍ୟ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସମ୍ଭଲ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ସମାଜବାଦୀ ପାର୍ଟିର ଏକ ପ୍ରତିନିଧି ଦଳ ସମ୍ଭଲକୁ ଯାଇ ଲୋକଙ୍କ ସହିତ କଥାବାର୍ତ୍ତା କରିବାକୁ ଚାହିଁଥିଲେ। ସରକାର ଆମକୁ ଏହା କରିବାକୁ ଅନୁମତି ଦେଲେ ନାହିଁ। ପ୍ରସ୍ତୁତି ପରେ ସେମାନେ ଦିଲ୍ଲୀ ଏବଂ ଲକ୍ଷ୍ନୌ ଆସିଥିଲେ ମଧ୍ୟ ପୁଲିସ ସେମାନଙ୍କୁ ଅଟକାଇଥିଲା। କିନ୍ତୁ ସେତେବେଳେ ସେମାନେ ଦ୍ୱିତୀୟ ଥର ଯିବାକୁ ଚାହୁଁଥିଲେ, ପୁଲିସ ସେମାନଙ୍କୁ ଅନୁମତି ଦେଇନଥିଲା। ସରକାର ପ୍ରଥମ ଥର ପାଇଁ କ'ଣ ଲୁଚାଇବାକୁ ଚାହୁଁଥିଲେ? ସେଠାରେ ଲୋକଙ୍କୁ ଚାପ ଦିଆଯାଉଛି ଏବଂ ମିଥ୍ୟା ମାମଲା ରୁଜୁ କରାଯାଉଛି। ଏ ଘଟଣାଟି ସରକାରଙ୍କ ଦ୍ୱାରା କଳଙ୍କିତ ହୋଇଛି। ଯେତେବେଳେ ଆମର ପୂଜା ପାଠ ସ୍ଥାନ 1991 ଅଛି, ସେତେବେଳେ ସର୍ଭେ କରିବାକୁ କାହିଁକି ତତ୍ପର ଦେଖାଗଲା? ଏହା ବ୍ୟତୀତ ଅଖିଳେଶ କହିଛନ୍ତି ଯେ ଏହା ଦଙ୍ଗା ନଥିଲା, ଲୋକମାନେ ପ୍ରାଣ ହରାଇଥିଲେ କାରଣ ପୋଲିସ ଗୁଳି ଚଳାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।